ମିଛ କହିଛନ୍ତି ସେ ମୋତେ। ଆଉ ଏସବୁ ମିଛ ଶୁଣି ଶୁଣି ମୁଁ ପୁରା ଟାୟାର୍ଡ ହେଇଗଲିଣି। ମୁଁ ଭାବିଥିଲି ପଲ୍ଲବୀଙ୍କ ଲାଇଫରେ ସେମିତି କିଛି ହେଇନି, ସେ ସହରକୁ ନର୍ମାଲି ଜବ୍ କରିବା ପାଇଁ ଆସିଛନ୍ତି। ତାପରେ ଭାବିଲି ତାଙ୍କ ପାଷ୍ଟ ଲାଇଫରେ ନିଶ୍ଚୟ କିଛି ଦୁଃଖ ଅଛି, ସେ ଦୁଃଖକୁ ଭୁଲିବା ପାଇଁ ସେ ଅନ୍ୟ ସହରରୁ ଏ ସହରକୁ ଆସିଛନ୍ତି। କିନ୍ତୁ ରାଜ କହୁଥିଲା ତାଙ୍କ ଜୀବନରେ ଏମିତି କିଛି ଅଛି, ସେ ଦୁଃଖକୁ ଭୁଲିବା ପାଇଁ ସେ ଏ ସହର ଛାଡ଼ି ଚାଲି ଯାଉଛନ୍ତି, କାରଣ ଏ ସହରରେ ସେ ରହିଲେ ତାଙ୍କ କଷ୍ଟ ବଢ଼ିବ, ଯନ୍ତ୍ରଣା ବଢ଼ିବ। ତମେ ଏ କଥା ରାଜକୁ କହିଛ। It means ମୁଁ ଯାହା ଭାବୁଥିଲି ସେସବୁ ଭୁଲ। ପଲ୍ଲବୀଙ୍କ ସହିତ ଏ ସହରରେ କିଛି ହେଇଛି ନିଶ୍ଚୟ। କ'ଣ ହେଇଛି ମୁନମୁନ, ମୋତେ କୁହ, ମୁଁ ସେସବୁ ଜାଣିବାକୁ ଚାହୁଁଛି।
ସାର୍, ମୁଁ ଏ ବିଷୟରେ କିଛି ବି ଜାଣିନି। ମୁଁ କେବଳ ଏତିକି ଜାଣିଛି ଯେ ସିଏ ସହରରେ ଜନ୍ମ ହେଇଛି ଆଉ ଏଇଠି ରୁହେ ସେ। କିନ୍ତୁ ଦିନେ ହଠାତ୍ ସିଏ ସହର ଛାଡ଼ି କୁଆଡ଼େ ଗାୟବ ହେଇଗଲା, ଆଉ ତାପରେ ତା ସହ କ'ଣ ହେଇଛି ମୁଁ ସେ ବିଷୟରେ କିଛି ବି ଜାଣିନି। ପାଖାପାଖି 8 ବର୍ଷ ଯିବା ପରେ ହଠାତ୍ ଦିନେ ସେ ମୋତେ ଫୋନ୍ କଲା ଆଉ କହିଲା ସେ ଏଠି ଆସି ମୋ ଘରେ ରହିବାକୁ ଚାହୁଁଛି। ବାସ୍ ଏତିକି, ୟା ଛଡ଼ା ମୁଁ ଆଉ କିଛି ବି ଜାଣିନି ସାର୍।
ଦେଖ ମୁନମୁନ, ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି, ସତ କୁହ, କାରଣ ମୁଁ ଭଲ ଭାବରେ ଜାଣିଛି ପଲ୍ଲବୀ ଆଉ ତମେ ମିଛ କହୁଛ। ଆରେ ମୁଁ ପଲ୍ଲବୀର ପାଷ୍ଟ ଲାଇଫ୍ ଜାଣିବା ପାଇଁ ମୁଁ ଏବେ ରେଜିଷ୍ଟ୍ରାର ଅଫିସରୁ ଏଠି ଆସି ପହଞ୍ଚୁଛି। ପଲ୍ଲବୀଙ୍କର ଡେଟ୍ ଅଫ୍ ବାର୍ଥ ମୋ ପାଖରେ ଅଛି। ଜବ୍ ଟାଇମ୍ରେ ସେ ତାଙ୍କର ପ୍ୟାନ୍ ଆଉ ଆଧାର ମୋତେ ଦେଇଥିଲେ, ସେଇଥିରୁ ମୁଁ ତାଙ୍କ ଡେଟ୍ ଅଫ୍ ବାର୍ଥ ଚେକ୍ କରିଛି। କିନ୍ତୁ ସେଇ ଡେଟ୍ରେ ପଲ୍ଲବୀଙ୍କର ଜନ୍ମ ହେବା କଥା, ଆଉ ଏ ସହରର କୌଣସି ରେଜିଷ୍ଟ୍ରାର ଅଫିସରେ ରେଜିଷ୍ଟର ହେଇନି। ତାମାନେ ପଲ୍ଲବୀ ଏ ସହରରେ ଜନ୍ମ ନେଇନାହାନ୍ତି। ସେତେବେଳେ ସେ ମୋତେ ମିଛ କହୁଥିଲେ, ଆଉ ଏବେ ତମେ ମୋତେ ମିଛ କହୁଛ।
Thank ଗଡ୍, ପଲ୍ଲବୀର ଜନ୍ମ ଏ ସହରରେ ହେଇନି। ପ୍ରଭାତ ଅଙ୍କଲ ଆଉ ସନ୍ଧ୍ୟା ଆଣ୍ଟି କେବଳ ତାକୁ ପାଳିଥିଲେ, ନହେଲେ ଲଳିତ ସାର୍ ଏତେବେଳକୁ ତା ବିଷୟରେ ସବୁ କଥା ଜାଣିସାରିଥାନ୍ତେ।
କ'ଣ ହେଲା ମୁନମୁନ, ଚୁପ୍ ରହିଲେ କ'ଣ ପାଇଁ?
ନା, ନାଇଁ, ସେମିତି କିଛି ବି ନାହିଁ।
ଦେଖ ମୁନମୁନ, ମୁଁ ପଲ୍ଲବୀଙ୍କର ଶତ୍ରୁ ନୁହେଁ, ମୁଁ ତାଙ୍କର ଜଣେ ଶୁଭଚିନ୍ତକ। ମୁଁ ତାଙ୍କ ପାଇଁ କେୟାର କରେ। ଆଉ ପଲ୍ଲବୀଙ୍କ ଭଳି ଝିଅ ହଜାରେ ଜଣେ ମିଳନ୍ତି। ମୁଁ ତାଙ୍କୁ ହରାଇବାକୁ ଚାହୁଁନି। ମୁଁ କ୍ଲିୟର ଦେଖିପାରୁଛି ପଲ୍ଲବୀ ଭିତରେ ଭିତରେ ବହୁତ ଦୁଃଖୀ ଅଛନ୍ତି, ଭାଙ୍ଗି ପଡ଼ିଛନ୍ତି ସିଏ। ମୁଁ ତାଙ୍କୁ ଏ ଦୁଃଖ ଭିତରୁ ବାହାର କରିବାକୁ ଚାହୁଁଛି, ଆଉ ସେତେବେଳେ ଏଇଟା ପସିବଲ ହେଇପାରିବ ଯେତେବେଳେ ସେ ଏଇଠି ରହିବେ। ମୁନମୁନ, ଏବେ ବି ହାତରେ ସମୟ ଅଛି, ଚାଲ ଆମେ ତାକୁ ଅଟକେଇବା। ଆରେ ମୋତେ କୁହ ତାଙ୍କ ପାଷ୍ଟ ଲାଇଫରେ ସବୁ କ'ଣ ଘଟିଛି, ତାହେଲେ ମୁଁ ତାଙ୍କୁ ଯାଇ ଅଟକେଇ ପାରିବି।
ସରି ସାର୍, ମୁଁ ଆଉ କିଛି ବି ଜାଣିନି। ମୁଁ ଯାହା ବି ଜାଣିଥିଲି ଆପଣଙ୍କୁ ସେସବୁ କହିସାରିଛି। ୟା ଛଡ଼ା ଆପଣଙ୍କୁ କହିବାକୁ ମୋ ପାଖରେ ଆଉ କିଛି ବି ନାହିଁ।
ମୁନମୁନ, ସେ ତମର ବେଷ୍ଟ ଫ୍ରେଣ୍ଡ। ତମେ କ'ଣ ଚାହୁଁଛ ତମ ବେଷ୍ଟ ଫ୍ରେଣ୍ଡ ଲାଇଫରେ କିଛି ଅମଙ୍ଗଳ ହଉ?
ମୁଁ ତା ମଙ୍ଗଳ ଚାହୁଁଛି ସାର୍, ଆଉ ସେଇଥିପାଇଁ ତ ମୁଁ ତାକୁ ଯିବାକୁ ଦେଉଛି। ତା ସାଙ୍ଗରେ ମୁଁ ବି ଯାଉଛି, କାରଣ ଏଇଟା ହିଁ ତା ପାଇଁ ମଙ୍ଗଳ। ଆପଣ ବି ପଲ୍ଲବୀର ମଙ୍ଗଳ ଚାହାନ୍ତି ନା? ତାହେଲେ ତା ପାଷ୍ଟ ଲାଇଫ୍ ବିଷୟରେ ଇନଭେଷ୍ଟିଗେସନ୍ କରିବା ବନ୍ଦ କରନ୍ତୁ ଆଉ ତାକୁ ଯିବାରୁ ଅଟକେଇବାକୁ ଚେଷ୍ଟା କରନ୍ତୁନି। ଯଦି ଆପଣ ସତରେ ତା ପାଇଁ କେୟାର କରନ୍ତି, ତାହେଲେ ତା ପାଇଁ ଏତିକି କରନ୍ତୁ ସାର୍, ପ୍ଲିଜ୍।
ହଁ, କହ।
What happened, Dad? ଆପଣଙ୍କ ଟୋନ୍ ଏମିତି କ'ଣ ଶୁଣାଯାଉଛି? ଜଲ୍ଦି ଆସନ୍ତୁ। ହଠାତ୍ ଆପଣ କୁଆଡ଼େ ଗାୟବ ହେଇଗଲେ? ଆଉ କିଛି ସମୟ ପରେ ପଲ୍ଲବୀ ବାହାରିବେ। ମୁଁ ତାଙ୍କୁ ସି ଅଫ୍ କରିବା ପାଇଁ ଷ୍ଟେସନ ଯିବି। ସୋ ଆପଣ ଟିକେ ଜଲ୍ଦି ଆସିକି ପହଞ୍ଚନ୍ତୁ। ତାଙ୍କୁ ଗୁଡ୍ ବାଇ କହିବେ ଆଉ ତାଙ୍କୁ ତାଙ୍କ ନିଜ ସାଲେରୀ ଚେକ୍ ହାତରେ ଧରିଦେବେ।